ଜନ୍ମ କ୍ଷୟ ଭାଇ ଜୟ ବିଜୟ ବେନି ଭାଇ ପୁଣି ମିଳିଲେ ବିଜପୁରେ ବିଷ୍ଣୁର ବୈକୁଣ୍ଠ ଦୁହାରି।
ଟିକେ ଜୁମ୍ କରିଦିଅ, ଭଲ
ଯୁଧିଷ୍ଠିରବାଚ ମଧ୍ୟେ ପଶିଗଲା ସେ ଭାଗବତ ବିଷ୍ଣୁ ଲୀଳା ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାର।
ନନା।
ଜୟ ମା ତୁଳସୀ ମହାରାଣୀ କି।
ମାଗ ତୁଳସୀ ଦେବୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭ ମାଗ ତୁଳସୀ ଦେବୀ। ପୁରୁଷିନ ପ୍ରମୁଖ ଚାହିଁଲା ସଙ୍ଗେ ସଙ୍ଗ ଦେଇ
ଜୟ ମା ତୁଳସୀ ମହାରାଣୀ।
ପଦ୍ମମୁଖ ଦେଖିଲୁ? ଠାରୁଛୁ ନା କିସ ଦେଖିଲୁ? କିସ ନା କହିଲେ
ଜଣେ ସେ ଇଏ ପକେଇ ଜାଲି ଉପରେ।
ଜାଲିପୁରେ ପଦ୍ମ ଫୁଲ ଭିତରେ ଜଗନ୍ନାଥ ଅଛି, ହାତରେ ହେଇଛି ଯେ ପଦ୍ମମୁଖ ସେଟା,
ନା, ହାତରେ କାଟିଛି ସେ। ସେ ହାତରେ କାଟିଛି ପୁରା ହାତରେ କାଟିଛି।
ଆଜି ତୁଳସୀଙ୍କ ବିବାହ।
ବୁଝିଲ?
କିଏ ବାହାର କରିଛ?
ହଁ, ଆଜି ଏକାଦଶୀ।
ଆପଣ ତ ଅଗାଧୁଆ, ଆପଣ ତ ଅଗାଧୁଆ।
ଅଧିକା କଥା କହିନି, ମୁଁ ଯୋଉଟା କହୁଛି ଅଧିକା କଥା କହିନି।
ଭାଇ, ଅଧିକା କଥା କଣ?
ଆଜି ତୁଳସୀ ବିବାହଘର, ନାଲିଆ ଓଢ଼ଣୀଟିଏ ପକେଇବେ,
ଅଧିକା କଥା କଣ? ବାବୁ ଯାହା ବୁଝଉଛନ୍ତି ତୁ ବୁଝ।
ହଁ,
ତୁ ତ ପାଠ ପଢିବୁନି, ସ୍କୁଲକୁ ଯିବୁନି, ଆଉ ବାଡ଼ କିଆ ବାଟ ନୁଚୁ।
ନାଲିଆ ପକେଇବେ, ଶୁଣ୍ଠି ଦେଇକିରି ଗୋଟେ ନାଲି
ଆପଣଙ୍କର ଚାମଚ ନାହିଁ?
ଯୁଗ ଯୁଗ ଯାଇକି ବିଘ୍ନ କତିର।
ଅଛି।
ଜୟ ଜଗନ୍ନାଥ।
ମାମୁଁ
ହଁ,
ମାମୁଁ ଆସିବେ।
ହଁ, ମୁଁ ଆସି କୀର୍ତ୍ତନ ଲୋକ ବୁଲିକି ଆସି।
ହଁ, ଏଇ ଚାମଚ ଦେଇଛି ପରା।
ହଁ, ମୁଁ ଆଗେ ହାତରେ ଖାଏ।
ତାପରେ
ଏକାଦଶୀ ପୁରା ଉପାସ କରୁନ?
ହୁଁ,
ଘରେ କଣ ଖାଇବ?
ରୁଟି
ଅନ୍ନ ଖାଆନ୍ତିନି ଆଜି, ଏକାଦଶୀରେ ଅନ୍ନ ଖାଆନ୍ତିନି।
ତରକାରୀ।